ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ମୁଁ ୟୁନିଟ୍ 2ର ଆପଣମାନଙ୍କ ସହିତ ଏକ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି। ଆଜିର ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କ ସହିତ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଚାଲ, ଲଙ୍ଗ କ୍ୱେଶ୍ଚନ୍ ଆପଣ କ'ଣ ଦେଇଛି? ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ଜାତିର ସଂଜ୍ଞା ପ୍ରଦାନ କରି ଏହାର ଗୁଣାବଳୀ ଗୁଡ଼ିକ ଉଲ୍ଲେଖ କର। ଯଦି ପରୀକ୍ଷାରେ କ୍ୱେଶ୍ଚନ୍ ଆସୁଛି, ଜାତିର ସଂଜ୍ଞା ପ୍ରଦାନ କରି ଏହାର ଗୁଣାବଳୀ ଗୁଡ଼ିକ ଉଲ୍ଲେଖ କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ମାନେ ନ୍ୟୁଲି ଯେଉଁମାନେ ଚ୍ୟାନେଲକୁ ଆସିଛନ୍ତି, ଏହି ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ କ'ଣ ରହିବ ଆନ୍ସର୍? ନା, ଜାତି ବ୍ୟବସ୍ଥା ଭାରତୀୟ ସମାଜର ଗୋଟେ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ। ତେବେ କ'ଣ କହିଲା ନା, ଆମର ଯେଉଁ ଜାତି ବ୍ୟବସ୍ଥା ଯେଉଁଟା ରହୁଛି, ତାହା ସମାଜର ଗୋଟେ ବୈଶିଷ୍ଟ୍ୟ। ଏହା ଭାରତୀୟ ସମାଜର ଗୋଟେ ଅବିଚ୍ଛେଦ୍ୟ ଅଂଶ। ଜାତି ବ୍ୟବସ୍ଥା, ଯୌଥ ପରିବାର ବ୍ୟବସ୍ଥା, ଗ୍ରାମ ବ୍ୟବସ୍ଥା ଭାରତୀୟ ସାମାଜିକ ବ୍ୟବସ୍ଥାର ତିନୋଟି ମୌଳିକ ସଦୃଶ୍ୟ ଅଟନ୍ତି। ତେବେ କ'ଣ କହିଲା? ଭାରତୀୟ ସାମାଜିକ ବ୍ୟବସ୍ଥାର ତିନୋଟି ମୌଳିକ ସ୍ତର କ'ଣ କ'ଣ ନା, ଗୋଟେ ଜାତି ବ୍ୟବସ୍ଥା, ଆଉ ଗୋଟେ ଯୌଥ ପରିବାର ବ୍ୟବସ୍ଥା, ଆଉ ଗୋଟେ ହେଉଛି ଗ୍ରାମ୍ୟ ବ୍ୟବସ୍ଥା। ତେବେ ଭାରତୀୟ ସାମାଜିକ ବ୍ୟବସ୍ଥାର କେତୋଟି ସ୍ତର ରହିଛି ନା, ତିନୋଟି ମୌଳିକ ସ୍ତର ରହିଛି। ଜାତି ପଦ୍ଧତି ଭାରତୀୟ ହିନ୍ଦୁ ସମାଜରେ ଏକ ଅଦ୍ଭୁତ ପ୍ରକାରର ସାମାଜିକ ସ୍ତରୀକରଣ ହିସାବରେ ପରିଗଣିତ ହୋଇଥାଏ। ତେବେ କ'ଣ କହିଲା ଏଠି ଆମର ଯେଉଁ ଜାତି ପଦ୍ଧତି ରହୁଛି, ତାହା ଆମର ଯେଉଁ ଭାରତୀୟ ହିନ୍ଦୁ ସମାଜ ରହୁଛି, ସେଥିରେ ଗୋଟେ ଅଦ୍ଭୁତ ପ୍ରକାରର ସାମାଜିକ ସ୍ତରୀକରଣ ହିସାବରେ ପରିଣତ ଘଟିଥାଏ। ପ୍ରାଚୀନ ମିଶର, ଜାପାନ, ରୋମ, ବର୍ମା, ପର୍ସିଆ ଆଦି ଦେଶଗୁଡ଼ିକରେ ଜାତିର ସୂଚନା ବା ଚିହ୍ନ ଦୃଷ୍ଟିଗୋଚର ହୋଇଥାଏ। ଯଦିଓ ବର୍ତ୍ତମାନ ଯୁଗରେ ବ୍ରହ୍ମଦେଶବାସୀ, ଆମେରିକୀୟ, ପଲିନେସୀୟ ଆଦିମାନଙ୍କ ମଧ୍ୟରେ ଜାତିର ସୂଚନା ଦେଖିବାକୁ ମିଳିଲେ ହେଁ ପ୍ରକୃତ ଜାତିର ପ୍ରମାଣ ବା ସୂଚନା ଭାରତର ପରିଦୃଷ୍ଟ ହୋଇଥାଏ। ତେବେ କ'ଣ କହିଲା? ଆମର ଜାତିର ସୂଚନା ତ ମିଳୁଛି, ଦେଖିବାକୁ ତ ମିଳୁଛି, କିନ୍ତୁ ପ୍ରକୃତ ଜାତିର ପ୍ରମାଣ ଆଉ ସୂଚନା ଆମ ଭାରତରେ ହିଁ ପରିଦୃଷ୍ଟ ହୋଇଥାଏ। ପ୍ରକୃତ ଜାତିର ସୂଚନା। ଅନେକ ସମାଜ ବିଜ୍ଞାନୀଙ୍କ ମତରେ ଅନ୍ୟ ସମାଜରେ ଥିବା ଦୃଢ଼ ସାମାଜିକ ସ୍ତରମାନଙ୍କୁ ଜାତି ଆଖ୍ୟା ଦିଆଗଲେ ମଧ୍ୟ ସେମାନେ ଭାରତୀୟ ଜାତିଗୁଡ଼ିକ ଉପରେ ଗୁଣର ଅଧିକାରୀ ନୁହନ୍ତି। ମାନେ କ'ଣ କହିଲା ଏଠି ନା, ଅନେକ ସମାଜ ବିଜ୍ଞାନୀ ଏକଥା ମଧ୍ୟ ମତ ଦିଅନ୍ତି, କ'ଣ ନା, ସମାଜରେ ଦୃଢ଼ ସାମାଜିକ ସ୍ତରୀକରଣ ସ୍ତରମାନଙ୍କୁ ଜାତିର ଆଖ୍ୟା ଦିଆଗଲେ, ଯେଉଁ ସାମାଜିକ ସ୍ତରୀକରଣ କରାଯାଉଛି, ସେଇ ସ୍ତରମାନଙ୍କୁ ଆମେ ଜାତିର ଆଖ୍ୟା ଦେଲେ ମଧ୍ୟ ସେମାନେ ଭାରତୀୟ ଜାତିଗୁଡ଼ିକ ପରି ସମସ୍ତ ଗୁଣର କେବେ ବି ଅଧିକାର ଅଟନ୍ତି ନୁହେଁ। ଭାରତୀୟ ହିନ୍ଦୁ ସମାଜରେ ପ୍ରଚଳିତ ଜାତିମାନେ ହିଁ ପ୍ରକୃତରେ ଜାତି ଅଟନ୍ତି ଏବଂ ଭାରତୀୟ ଜାତି ପଦ୍ଧତି ହିନ୍ଦୁ ଧର୍ମମଣ୍ଡିତ ଅଟେ। ମାନେ କ'ଣ କହିଲା? ମାନେ ତୁମେ ଯେକୌଣସି ସ୍ତରୀକରଣ କରୁଛ, ତାକୁ ଜାତି ଦେଇଦେଲେ ହେଇଦେବନି। ଆମର ଭାରତୀୟ ହିନ୍ଦୁ ସମାଜରେ ଯେଉଁଟା ଆମର ଯେଉଁ ଜାତି ରହିଛି, ତାକୁ ହିଁ ଆମ ଭାରତରେ ଚାଲୁଛି ଏବଂ ତାକୁ ମଧ୍ୟ ତାହା ହିଁ ହେଉଛି ପ୍ରକୃତ ଜାତି ଏବଂ ତାକୁ ସମସ୍ତେ ସ୍ୱୀକାର କରନ୍ତି। ସେଇ ଭାରତୀୟ ଜାତି ପଦ୍ଧତି ଆମର କ'ଣ ନା ହିନ୍ଦୁମାନଙ୍କ ଦ୍ୱାରା ଅନୁମୋଦିତ ଅଟେ ବା ଧର୍ମାନୁମୋଦିତ ଅଟେ ବୋଲି କହିପାରିବା। ତାପରେ କ'ଣ ଦେଲା? ଜାତିର ଅର୍ଥ ବିଷୟରେ କ'ଣ ଦେଇଛି ଦେଖିବା। ଜାତିର ଶବ୍ଦର ଇଂରାଜୀ ପ୍ରତିଶବ୍ଦ ହେଉଛି ଆମର କାଷ୍ଟ। ତେବେ କ'ଣ କହିଲା ଏଠି ନା, ଆମର ଜାତି ଶବ୍ଦ କହୁଛେ, ତାର ଇଂରାଜୀ ପ୍ରତିଶବ୍ଦ ହେଉଛି, ତାକୁ ଆମେ ଇଂଲିଶରେ କ'ଣ କହୁଛେ? କାଷ୍ଟ କହୁଛେ। ଏହି ଶବ୍ଦଟି ପର୍ତ୍ତୁଗୀଜ ତଥା ସ୍ପେନୀୟ ଶବ୍ଦ କାଷ୍ଟାରୁ ଆସିଛି। ତେବେ କ'ଣ ଏଇ ଯେଉଁ କାଷ୍ଟ ଶବ୍ଦଟି ଆମର ପର୍ତ୍ତୁଗୀଜ ସ୍ପେନୀୟ ଶବ୍ଦ କାଷ୍ଟାରୁ ଆସିଛି। ଏହାର ଆକ୍ଷରିକ ଅର୍ଥ ହେଉଛି ବଂଶ କିମ୍ବା କୂଳ କିମ୍ବା ପ୍ରଜାତିକୁ ବୁଝାଏ। ତେବେ ଏହାର ଆକ୍ଷରିକ ଅର୍ଥ ଆମର କ'ଣ ନା ବଂଶ, କୂଳ କିମ୍ବା ପ୍ରଜାତିକୁ ବୁଝାଏ। 1563 ମସିହାରେ ଗ୍ରାସିଓ ଦେ ଓର୍ତା ପ୍ରଥମେ ଏହି କାଷ୍ଟ ଶବ୍ଦଟିକୁ ପ୍ରୟୋଗ କରିଥିଲେ। ତେବେ କ'ଣ କହିଲା ଏଠି ନା, ଆମର ଫାଷ୍ଟ ୟାକୁ କିଏ ପ୍ରୟୋଗ କରିଥିଲେ ନା 1563 ମସିହାରେ ଗ୍ରାସିଆ ଦେ ଓର୍ତା। ତେବେ ଏହାକୁ 1563 ମସିହାରେ ଗ୍ରାସିଆ ଦେ ଓର୍ତା ଏହି କାଷ୍ଟ ଶବ୍ଦଟିକୁ ପ୍ରୟୋଗ କରିଥିଲେ। ହିନ୍ଦୀ ଭାଷାର ଏହି ସମୂହ ଗୁଡ଼ିକୁ ଜାତି ବୋଲି ଆମେ କୁହାଯାଏ। ତେବେ ହିନ୍ଦୀ ଭାଷାର ଯେଉଁ ସମୂହ ଗୁଡ଼ିକ ରହୁଛି, ଏହି ସମୂହ ଗୁଡ଼ିକ ଆମକୁ ଜାତି ବୋଲି କୁହାଯାଇଥାଏ। ଜାତି ଶବ୍ଦଟି ସଂସ୍କୃତ ଶବ୍ଦ ଜନରୁ ଆସିଅଛି। ତେବେ ଆମର ଏଇ ଜାତି ଶବ୍ଦଟି ତେବେ ସଂସ୍କୃତ କେଉଁଥିରୁ ଆସିଛି ଆମର ନା ଜନରୁ ଆସିଅଛି, ଯାହାର ଅର୍ଥ ହେଉଛି ଜନ୍ମ ଲାଭ କରିବା। ତେଣୁ ଜାତି ଏକ ସମୂହକୁ ବୁଝାଇଥାଏ, ଯାହାକି ଜନ୍ମ ଉପରେ ପ୍ରତିଷ୍ଠିତ। ମାନେ କ'ଣ କହିଲା ଏଠି?
ଯାହାର ଜନ୍ମ ହେଉଛି ତାକୁ ଜନ୍ମ ଲାଭ କରିବା। ମାନେ କ'ଣ? ଏଇ ଜନର, ଯେହେତୁ ଆମର ଜାତିଟି ସଂସ୍କୃତ ଜନ ଶବ୍ଦରୁ ଆସିଅଛି ଏବଂ ସେଇ ଯେଉଁ ଜନକୁ ଆମେ କ'ଣ କହିପାରିବା ନା ଯାହା ଜନ୍ମ ଲାଭ କରିବ ଏବଂ ଜାତିର ସମୂହକୁ ବୁଝାଇଥାଏ ଏବଂ ଯାହା ଜନ୍ମ ଉପରେ ପ୍ରତିଷ୍ଠିତ। ଆକ୍ଚୁଆଲି ଗୋଟେ ଜାତିଟି ଗୋଟେ ସମୂହକୁ ସବୁବେଳେ ବୁଝାଇଥାଏ, ଯାହାକି ତାଙ୍କର ଜନ୍ମ ଉପରେ ହିଁ ପ୍ରତିଷ୍ଠିତ। ଏଇଭଳି ଟାଇପ୍ର ଜାତିର ଅର୍ଥକୁ ଅତି ସୁନ୍ଦର ଭାବରେ ଏଠି ବୁଝେଇଛନ୍ତି। ତାପରେ କ'ଣ ଦେଇଛି? ତାପରେ ଜାତିର ସଂଜ୍ଞା ବିଷୟରେ ଦେଇଛି। ଜାତିର କେତୋଟି ସଂଜ୍ଞାକୁ ନିମ୍ନରେ ଦିଆଗଲା। ମାନେ କ'ଣ କହିଗଲା ଏଠି? ଜାତି ବିଷୟରେ କିଏ କ'ଣ ମତ ଦେଇଛନ୍ତି, ସେମାନଙ୍କ ସଂଜ୍ଞା ବିଷୟରେ ଚାଲନ୍ତୁ ଆମେ ଦେଖିବା କିଏ କ'ଣ ମତ ଦେଇଛନ୍ତି। ଜାତିର କେତୋଟି ସଂଜ୍ଞା ଏଠି ଦିଆଗଲା। ଲୁଣ୍ଡବର୍ଗ ଜାତି ବିଷୟରେ କ'ଣ କହିଲେ ନା ଜାତି ହେଉଛି ସାଧାରଣତଃ ଏକ ଅପରିବର୍ତ୍ତନୀୟ ସାମାଜିକ ବର୍ଗ। ଆକ୍ଚୁଆଲି ଆମେ ତାକୁ ପରିବର୍ତ୍ତନ କରିପାରିବା ନାହିଁ। ଏମିତି ଗୋଟେ ସାମାଜିକ ବର୍ଗ ଯାହାକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ ଜାତି, ଯେଉଁଥିରେ କି ସଦସ୍ୟମାନେ ଜନ୍ମ ନେଇଥାନ୍ତି ଏବଂ ଯେଉଁମାନେ ସେମାନେ କେବଳ କଷ୍ଟରେ ହିଁ ବାହାରି ପାରିବେ। ମାନେ କ'ଣ? ଯେଉଁଥିରେ କି ସଦସ୍ୟମାନେ ଜନ୍ମ ନେଇଥାନ୍ତି। ମୁଁ ଗୋଟେ ଜାତିରେ ଜନ୍ମ ହେଇଛି, ତୁମେ ଗୋଟେ ଜାତିରେ ଜନ୍ମ ନେଇଛ, ଏସବୁ କ'ଣ ନା ତୁମମାନେ କ'ଣ ନା ଏଥିରେ ଜନ୍ମ ନେଇଛ। ଏଥିରୁ ତୁମେ ଯଦି ବାହାରିବାକୁ ଚାହୁଁଛ, ତାହେଲେ ତୁମକୁ ବହୁତ କଷ୍ଟରେ ତୁମେ ହିଁ ଏଇ ଯେଉଁ ଜାତିରୁ ତୁମେ ବାହାରି ପାରିବ। ତେବେ ସେକେଣ୍ଡରେ କ'ଣ ଦେଇଛି? ସି.ଏଚ୍. କୁଲେ ଜାତି ବିଷୟରେ କ'ଣ କହିଲେ ନା ଯେତେବେଳେ ଏକ ବର୍ଗ କେତେକାଂଶରେ କଠୋର ଭାବେ ବଂଶଗତ ହୋଇଥାଏ, ସେତେବେଳେ ଆମକୁ ଏହାକୁ ଏକ ଜାତି ବୋଲି କହିଥାଉ। ତେବେ ଯେତେବେଳେ ଗୋଟେ ବର୍ଗଟି କେତେକ ଅଂଶରେ, ମାନେ ଗୋଟେ ବର୍ଗଟି ଆମର କେତେକ ଅଂଶରେ କଠୋର ଭାବରେ ଆମର ବଂଶଗତ ହୋଇଯାଏ, ସେତେବେଳେ ଆମେ ଏହାକୁ କ'ଣ କହିଥାଏ ନା ଜାତି ବୋଲି କହିଥାଉ। ଥାର୍ଡ଼ରେ କ'ଣ ଦେଇଛି? ଥାର୍ଡ଼ରେ ଏ.ଡବ୍ଲ୍ୟୁ. ଗ୍ରୀନ୍ ଜାତି ବିଷୟରେ କ'ଣ କହିଲେ ନା ଜାତି ହେଉଛି ଏକ ସ୍ତରୀକରଣ ପଦ୍ଧତି। ତେବେ ସିଏ କ'ଣ କହିଲେ ନା ଜାତିଟି ହେଉଛି ଆମର ଗୋଟେ ସ୍ତରୀକରଣ ପଦ୍ଧତି, ଯେଉଁଥିରେ କି ପ୍ରସ୍ଥିତି ପାବଚ୍ଛର ଉଚ୍ଚ ନିମ୍ନ ପ୍ରାନ୍ତ ମଧ୍ୟରେ ଥିବା ସଞ୍ଚଳନ ଅନ୍ତର୍ଗତ ଆଦର୍ଶଗତ ଭାବେ କ'ଣ ହୋଇଥାଏ ନା ସଂଗଠିତ ହୋଇନପାରେ। ତେବେ କ'ଣ ନା ଜାତି ହେଉଛି ଏମିତି ଗୋଟେ ସ୍ତରୀକରଣ ପଦ୍ଧତି, ଯେଉଁଥିରେ କି ପ୍ରସ୍ଥିତି ପାବଚ୍ଛର ଉଚ୍ଚ ନିମ୍ନ ପ୍ରାନ୍ତ ମଧ୍ୟରେ ଥିବା ସଞ୍ଚଳନ ଅନ୍ତତଃ ଆଦର୍ଶ ଭାବେ କେବେ ବି କ'ଣ ନା ସଂଗଠିତ ହୋଇନପାରେ। ତାପରେ ଫୋର୍ଥ ପଏଣ୍ଟରେ କ'ଣ ଦେଲା? ଆଣ୍ଡରସନ୍ ଏବଂ ପାର୍କ କ'ଣ କହିଛନ୍ତି ଜାତି ବିଷୟରେ? ଜାତି ହେଉଛି ସାମାଜିକ ବର୍ଗ ସଂଗଠନର ସେହି ଚରମ ରୂପ, ଯେଉଁଥିରେ କି ପ୍ରସ୍ଥିତି ଉଚ୍ଚ ନିମ୍ନ କ୍ରମରେ ଥିବା ବ୍ୟକ୍ତିମାନଙ୍କର ଆସନ ଗୁଡ଼ିକର ବଂଶୋଦ୍ଭବତା ଏବଂ ଜନ୍ମ ଦ୍ୱାରା ଆମର ନିର୍ଣ୍ଣୀତ ହୋଇଥାଏ। ତାପରେ ଇ.ଏ. ଗେଟ୍ ଜାତି ବିଷୟରେ କ'ଣ କହିଛନ୍ତି? ଜାତି ହେଉଛି ଏକ ଅନ୍ତର୍ବିବାହୀ ସମୂହ ଏବଂ ଏପରି କେତେକ ସମୂହର ସମଷ୍ଟି ଯାହାର ସାଧାରଣ ନାମ ଥାଏ, ଯେଉଁମାନେ ପାରମ୍ପରିକ ବୃତ୍ତିର ଅଧିକାରୀ ହୋଇଥାନ୍ତି। ମାନେ କ'ଣ କହିଲା ଏଠି? ଜାତି ହେଉଛି ଏକ ଅନ୍ତର୍ନିର୍ବାହୀ ସମୂହ, ଯାହାକି କ'ଣ ନା କେତେକ ସମୂହର ସମଷ୍ଟି, ଯାହାର ଗୋଟେ ସାଧାରଣ ନାଁ ଥାଏ, ଯେଉଁମାନେ କି ପାରମ୍ପରିକ ବୃତ୍ତିର ଅଧିକାରୀ ହୋଇଥାନ୍ତି। ତାଙ୍କର ଗୋଟିଏ ବୃତ୍ତି ଥାଏ ଗୋଟେ ଜାତିର, ସେହି ପାରମ୍ପରିକ ବୃତ୍ତିକୁ ସେମାନେ ସବୁବେଳେ କାର୍ଯ୍ୟରେ ଲାଗି ରହିଥାନ୍ତି। ଗୋଟିଏ ଉତ୍ପତ୍ତି ସ୍ତରରୁ ବଂଶୋଦ୍ଭବତାକୁ ଦାବି କରିଥାନ୍ତି, ମାନେ ଯେଉଁଠୁ ଜନ୍ମ ହୋଇଥାନ୍ତି ସେହି ଜନ୍ମର ଯେଉଁ ବଂଶ ରହିଛି ତାକୁ ସବୁବେଳେ ଦାବି କରିଥାନ୍ତି ଏବଂ ସାଧାରଣ ଭାବେ ଏକ ସମଜାତୀୟ ସମୁଦାୟର ଗଠନ ତାହା କରିଥାନ୍ତି। ତେବେ ଜାତି ପଦ୍ଧତିର ଗୁଣ ସମୂହ ବିଷୟରେ କ'ଣ ଦେଲା ଦେଖିବା। ଜାତି ପଦ୍ଧତିର କେତେକ ଗୁଣ ସମ୍ବନ୍ଧରେ ଆମର ତଳେ ଦିଆଗଲା। କ'ଣ ରହିଲା? ଫାଷ୍ଟ ଦେଇଛି ସମାଜର ଆଂଶିକ ବିଭାଜନ ବିଷୟରେ ଦେଲା। ସମାଜର ଆଂଶିକ ବିଭାଜନ କିପରି କରୁଛି ଜାତି ଦେଖିବା ନା ପ୍ରତ୍ୟେକ ଜାତିର ନିଜ ନିଜର ପାରମ୍ପରିକ ପ୍ରସ୍ତୁତି ରହିଥାଏ। ତେବେ କ'ଣ ଯେଉଁ ଜାତି ରହିଛି ତାର କ'ଣ ନା ପାରମ୍ପରିକ ପ୍ରସ୍ତୁତି ରହିଛି। ବ୍ୟକ୍ତିର ପ୍ରସ୍ତୁତିର ସମ୍ପଦ ଉପରେ ନିର୍ଭର କରିଥାଏ। ତେବେ କ'ଣ ନା ଆମ ଯେଉଁ ବ୍ୟକ୍ତିର ପ୍ରସ୍ତୁତି ରହୁଛି ତାହା ତାର ସମ୍ପୂର୍ଣ୍ଣ ରୂପରେ କାହା ଉପରେ ନିର୍ଭର କରିଥାଏ ଆମର ନା ତାର ସମ୍ପଦ ଉପରେ ନିର୍ଭର କରିଥାଏ। ମାତ୍ର ସେ ଯେଉଁ ଜାତିରେ ଜନ୍ମ ହୋଇଛି ସେହି ଜାତିରେ ପାରମ୍ପରିକ ପ୍ରସ୍ତୁତି ଉପରେ ନିର୍ଭର କରିଥାଏ। ତେବେ କ'ଣ ନା ତାର ତ ସମ୍ପଦ ଉପରେ ନିର୍ଭର କରିଥାଏ, ତା ସହିତ କ'ଣ ନା ସେ ଯେଉଁ ଜାତିରେ ଜନ୍ମ ହେଇଛି ସେହି ଜାତିର ଯେଉଁ ପାରମ୍ପରିକ ପ୍ରସ୍ତୁତି, ମାନେ ସମାଜରେ ତାର ପ୍ରକୃତ ଜାଗା କେଉଁଠି, ତାହା ଉପରେ ତାହା ନିର୍ଭର କରିଥାଏ। କୌଣସି ସମ୍ପଦ ପ୍ରାୟଶ୍ଚିତ ବା ଆବେଦନ ଜାତି ପ୍ରସ୍ତୁତିକୁ ପରିବର୍ତ୍ତନ କରିପାରି ନଥାଏ। ତେବେ କ'ଣ ନା କୌଣସି ପ୍ରକାର ସମ୍ପଦର ପ୍ରାୟଶ୍ଚିତ ବା ତୁମେ ଆବେଦନ କରିଦେଉଛ ଜାତି ପାଇଁ, ତାହା କେବେ ବି ତାକୁ କ'ଣ ନା ପରିବର୍ତ୍ତନ କରିପାରିବ ନାହିଁ। ତୁମେ ଯେଉଁ ଜାତିରେ ଜନ୍ମ ହୋଇଛ ସେଇ ଜାତିରେ ରହିବ, ତାର ଗୋଟେ ନିର୍ଦ୍ଦିଷ୍ଟ କାମ ରହୁଛି, ତାକୁ ତୁମେ କରିବାକୁ ପଡ଼ିବ। ତାପରେ କ'ଣ ଦେଇଛି?
ବ୍ୟକ୍ତିର ପ୍ରସ୍ଥିତି ଜନ୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ତେବେ କ'ଣ ନା ବ୍ୟକ୍ତିର ପ୍ରସ୍ଥିତି ମାନେ ତାର ଯେଉଁ ଉପଲବ୍ଧି ରହୁଛି, ଯେଉଁଟାକି ଆମେମାନେ କ'ଣ କହୁଛେ ଆମର ନା ବ୍ୟକ୍ତିର ଯେଉଁ ଜନ୍ମଗତ ଯେଉଁଟା ରହୁଛି, ତାହା କ'ଣ ନା ତାର ଜନ୍ମ ଦ୍ୱାରା ହିଁ ନିର୍ଦ୍ଧାରିତ ହୋଇଥାଏ। ତାପରେ ପଏଣ୍ଟ କ'ଣ ଦେଇଛି? ଜାତିର ସଦସ୍ୟମାନଙ୍କ ଆଚରଣକୁ ପରିଚାଳନା ବା ନିୟନ୍ତ୍ରଣ କରିବା ପାଇଁ ପ୍ରଥମେ ଜାତିର ନିୟମିତ ଭାବେ ପରିଷଦ ବା ଜାତୀୟ ସଭା ବା ଜାତି ପଞ୍ଚାୟତ ରହିଥାଏ। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ଜାତିର କ'ଣ ରହୁଛି, ଆମେ କହିପାରିବା ନା ଜାତିର ଆମର ଯେଉଁ ରହୁଛି ସଦସ୍ୟମାନଙ୍କ ଆଚରଣ ଓ ପରିଚାଳନାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ଜାତିର ନିୟମିତ ଭାବେ କ'ଣ ଥାଏ ନା ଜାତି ପରିଷଦ ଆଉ ଜାତିଆଣ ସଭା ବା ପଞ୍ଚାୟତ ଆମର ରହିଥାଏ। ଏହି ଜାତି ପରିଷଦକୁ ଜାତିକୁ ନିୟନ୍ତ୍ରଣ କରିଥାଏ ଏବଂ ସବୁଠାରୁ କ୍ଷମତାଶାଳୀ ସଂଗଠନ ରୂପେ ପରିଚିତ ଅଟେ। ତେବେ କ'ଣ ଏଇ ଯେଉଁ ଜାତି ପରିଷଦଟି ରହିଛି, ତା ଜାତିକୁ ଆମ ନିୟନ୍ତ୍ରଣ କରେ ଏବଂ ସବୁଠାରୁ ଶକ୍ତିଶାଳୀ ବା କ୍ଷମତାଶାଳୀ ସଂଗଠନ ରୂପେ ପରିଚିତ ଅଟେ। ତା ସହିତ ତାପରେ କ'ଣ ଦେଲା? ଏହି ଜାତି ପରିଷଦ ଜାତି ସଦସ୍ୟମାନଙ୍କୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପିତ କରିଥାଏ। ତେବେ କ'ଣ ନା ଏହି ଯେଉଁ ଜାତି ପରିଷଦଟି ରହିଛି, ତାହା ଆମର କ'ଣ କରିଥାଏ ନା ଜାତି ସଭ୍ୟମାନଙ୍କୁ ଉପସ୍ଥିତ ବା ଉପଯୁକ୍ତ ସ୍ଥାନରେ ଆମକୁ ଉପସ୍ଥାପିତ କରିଥାଏ। ଯେଉଁଠି ଯିଏ ଯେଉଁଠି ରହିବା କଥା, ସେଇଭଳି ଉପଯୁକ୍ତ ଜାଗାରେ ଆମକୁ ଉପସ୍ଥାପିତ କରିଥାଏ। ଏହି ଜାତି ପରିଷଦ କେତେ ଗୁଡ଼ିଏ ସଦସ୍ୟଙ୍କୁ ନେଇ ଗଠିତ। ଜାତି ନିୟମ ବିରୁଦ୍ଧରେ କୌଣସି ଅପରାଧ ବା ଦୋଷକୁ ଜାତି ପଞ୍ଚାୟତ ବିଚାର କରେ। ତେବେ ଜାତି ବିରୁଦ୍ଧରେ କୌଣସି ପ୍ରକାର ଯିଏ ବିରୁଦ୍ଧ କଲା, କୌଣସି ପ୍ରକାର ଅପରାଧ କଲା, ତାକୁ କିଏ ନା ଆମର ଜାତି ପଞ୍ଚାୟତ ତାକୁ ବିଚାର କରେ। ଜାତି ଭିତରେ ଥିବା ବିଭିନ୍ନ ଗଣ୍ଡଗୋଳର ଏକ ମୀମାଂସା ରହିଥାଏ, ମାନେ ଗୋଟେ ସମାଧାନ ରହିଥାଏ। ନିଜ ଜାତି ସଦସ୍ୟମାନେ ଯେପରି ଅନ୍ୟ ଜାତିରୁ ଖାଦ୍ୟ ପାନୀୟ ଗ୍ରହଣ ନ କରିବେ, ଅନ୍ୟ ଜାତିରେ ବିବାହ ନ କରିବେ, ସେଥିପାଇଁ କେତେକ ନୀତି ନିୟମ ପ୍ରଣୟନ କରିଥାଏ। ତେବେ କ'ଣ କହିଲା ନା ନିଜ ଜାତି ସଦସ୍ୟମାନେ ଅନ୍ୟ ଜାତିରୁ କିପରି ଖାଦ୍ୟ ନ ଖାଇବେ, ପାନୀୟ ଗ୍ରହଣ ନ କରିବେ, ମୁଁ ଗୋଟେ ଜାତିର ଆଉ ଗୋଟେ ଜାତିରେ କେମିତି ବିବାହ ନ କରିବି, ଏସବୁର କେତେକ ନୀତି ନିୟମ ମଧ୍ୟ ପ୍ରଣୟନ ରହିଥାଏ। ଏହି ପଞ୍ଚାୟତ ଦେୱାନୀ ଓ ଫୌଜଦାରୀ ବିଷୟରେ ମଧ୍ୟ ନିଷ୍ପତ୍ତି କରିଥାଏ। ବ୍ରିଟିଶ ରାଜତ୍ୱ ସମୟରେ ଏହି ଜାତି ପଞ୍ଚାୟତ ଗୁଡ଼ିକ ଏପରି କ୍ଷମତାଶୀଳ ଥିଲା ଯେ ନ୍ୟାୟାଳୟରେ ବିଚାର ହୋଇଥିବା ମୋକଦ୍ଦମାକୁ ଏମାନେ ମଧ୍ୟ ପୁନର୍ବାର ବିଚାର କରିପାରୁଥିଲେ ଏବଂ ଜାତିର ସଦସ୍ୟମାନଙ୍କୁ ଉପଯୁକ୍ତ ଦଣ୍ଡ ପ୍ରଦାନ କରୁଥିଲେ। ତେବେ ଏଇ ଜାତି ଆମର ବ୍ରିଟିଶମାନଙ୍କ ସମୟରେ ଏମିତି ଥିଲା, ମାନେ ବ୍ରିଟିଶମାନେ ଗୋଟେ ଜିନିଷକୁ ସମାଧାନ କଲେ, ତଥାପି ସେମାନେ ନେଇକି ଜାତି ପଞ୍ଚାୟତରେ ସେ କଥାକୁ ପକାଉଥିଲେ ଏବଂ ପ୍ରକୃତ ଦୋଷୀ ଯିଏ ତାକୁ ଆହୁରି ମଧ୍ୟ ତାକୁ ଉପଯୁକ୍ତ ଦଣ୍ଡ ତାଙ୍କୁ ତାଙ୍କ ହିସାବରେ ସେମାନେ ଦେଉଥିଲେ। ବ୍ରିଟିଶମାନେ ଯେଉଁଟା ନିଷ୍ପତ୍ତି ନେଉଥିଲେ, ତାକୁ ସେମାନେ ପାଳନ କରୁନଥିଲେ। ଏହା ପ୍ରଦାନ କରୁଥିବା ମୁଖ୍ୟ ଦଣ୍ଡ ଗୁଡ଼ିକ ହେଲା କ'ଣ? ତେବେ ଜାତି ପଞ୍ଚାୟତ ଯେଉଁ ଦଣ୍ଡ ପ୍ରଦାନ କରିଥାଏ, ସେଇ ଦଣ୍ଡ ଗୁଡ଼ିକ କ'ଣ କ'ଣ ନା ଫାଷ୍ଟ ରହିଛି ଜୋରିମାନା ଦେବାକୁ ପଡ଼େ କେତିକି ଟଙ୍କା, ଜାତି ଭାଇକୁ ଭୋଜି ଦେବ ଖାଇବା ପାଇଁ, ତାକୁ କେତେଟା ଶାରୀରିକ ଦଣ୍ଡ ଦିଆ ହୁଏ, ତା ସହିତ ପବିତ୍ର ଜଳରେ ସ୍ନାନ କରି ଧାର୍ମିକ ପ୍ରାୟଶ୍ଚିତ କରିବାକୁ ପଡ଼େ ଏବଂ ଜାତିରୁ ତାଙ୍କୁ ବହିଷ୍କାର କରାଯାଏ ଯଦି ସେଇଭଳିଆ କିଛି ଅପକର୍ମ କରିଥିବ। ଏହା ସତ୍ତ୍ୱେ ଗୋଟିଏ ଜାତିର ପ୍ରତ୍ୟେକ ସଦସ୍ୟ ଦୈନିକ କାର୍ଯ୍ୟରେ ପାରସ୍ପରିକ ସାହାଯ୍ୟ ଏବଂ ସହଯୋଗ ଦ୍ୱାରା ମଧ୍ୟ କେତେକ ଜିନିଷ କ'ଣ ନା ବନ୍ଧା ହୋଇଥାଏ। ଏଇଭଳି ତାଙ୍କୁ ବହୁତ ପ୍ରକାର ଦଣ୍ଡବିଧାନ କରାଯାଏ, ଯାହାକି ତାର ଦୋଷ ଉପରେ ଏବଂ ତାକୁ କେଉଁ ଭଳି ଦଣ୍ଡ ଦିଆଯିବ ଜାତି ପଞ୍ଚାୟତ ଡିସାଇଡ଼ କରିଥାଏ। ତାପରେ କ'ଣ ଦେଲା? ତାପରେ ମାର୍କ ଇଭର କ'ଣ କହିଛନ୍ତି ଜାତି ବିଷୟରେ ନା ଜାତି ହେଉଛି ଏହାର ଗୋଟେ ନିଜର ଶାସକ। ଏହା ନିଜ ଭିତରେ ଏକ କ୍ଷୁଦ୍ର ସାମାଜିକ ପୃଥିବୀ ଏବଂ ଏକ ଅର୍ଦ୍ଧ ସାମଭବ୍ୟ ସଂସ୍ଥା ଅଟେ। ତେବେ କ'ଣ କହିଲା ଏଠି ନା ଆମର ଯେଉଁ ଜାତିଟି ରହୁଛି ତାହା କ'ଣ, ଏହା ନିଜ ଭିତରେ ଏକ କ୍ଷୁଦ୍ର, ତା ସହିତ ସମ୍ପୂର୍ଣ୍ଣ ସାମାଜିକ ପୃଥିବୀ ଆଉ ଗୋଟେ ଅର୍ଦ୍ଧ ସାର୍ବଭୌମ୍ୟ ସଂସ୍ଥା ଅଟେ। ସମସ୍ତେ ପରସ୍ପର ଠାରୁ ସ୍ୱତନ୍ତ୍ର ଭାବରେ ଚିହ୍ନିତ ହୋଇ ରହିଥିଲେ ହେଁ ଏକ ବୃହତ ବା ପ୍ରଶସ୍ତ ସମାଜ ଉପରେ ତିଷ୍ଠି ରହିଅଛି। ତେବେ କ'ଣ ନା ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ହେଇକି ସ୍ୱତନ୍ତ୍ର ଭାବରେ ରହିଛନ୍ତି, କିନ୍ତୁ ଏଇ ଜାତି କ୍ଷେତ୍ରରେ କ'ଣ ହୁଏ ନା ସମସ୍ତେ ଗୋଟେ ବୃହତ ଆଉ ପ୍ରଶସ୍ତ ମାନେ ଶକ୍ତିଶାଳୀ ସମାଜ ଉପରେ ହିଁ ରହିଛନ୍ତି। ସଦସ୍ୟମାନେ ସମୁଦାୟ ଅପେକ୍ଷା ପ୍ରଥମେ ଜାତିଠାରୁ ନୈତିକ ପାଶରେ ଆବଦ୍ଧ ହୋଇ ରହିଥାନ୍ତି। ମାନେ କ'ଣ କହିଲା ଏଠି ନା ଯେଉଁ ସଦସ୍ୟମାନେ ଅଛନ୍ତି ତ ସମୁଦାୟ ଅପେକ୍ଷା ଗୋଟେ ଜାତିଠାରେ କ'ଣ ରହିଥାନ୍ତି ନା ଆବଦ୍ଧ ହୋଇକି ରହିଥାନ୍ତି।
ଜାତି ପ୍ରତି ଅନୁଗତ ହୋଇ ରହିବା ପାଇଁ ପ୍ରତ୍ୟେକ ସଦସ୍ୟଙ୍କ ମାନଙ୍କଠାରୁ ପ୍ରତ୍ୟାଶା କରାଯାଇଥାଏ। ମାନେ କ'ଣ କରାଯାଇଥାଏ ନା ପ୍ରତ୍ୟେକ ସଦସ୍ୟମାନଙ୍କଠାକୁ ପ୍ରତି ଆଶା ପୋଷଣ କରାଯାଇଥାଏ, ତାହା କ'ଣ ନା ଜାତି ସହିତ ନିଜର ଅନୁଗତ ହୋଇକି ରହିବ, ନହେଲେ ତାକୁ ଜାତିର ବହିଷ୍କାର କରି ଦିଆଯାଏ। ତାପରେ ପୁଣି କ'ଣ ଥିଲା? ଉଚ୍ଚ ନିମ୍ନ କ୍ରମ କ'ଣ ରହିଛି ଦେଖିବା ନା ପ୍ରଫେସର GS ଘୁରେ ମତ ଦିଅନ୍ତି ଯେ ଭାରତର ପ୍ରତ୍ୟେକ ଭାଷାଗତ ଅଞ୍ଚଳରେ 200 ପ୍ରକାର ଜାତି ରହିଛନ୍ତି। ତେବେ କ'ଣ ନା GS ଘୁର ଜଣେ ଅଛନ୍ତି, ସେ କ'ଣ ମତ ଦେଲେ ନା ଭାରତରେ ଯେତେ ଭାଷାଗତ ଅଞ୍ଚଳ ରହିଛି ସେଥିରେ 200 ପ୍ରକାର ଜାତି ଅଛନ୍ତି। ଏହି ଜାତି ଗୁଡ଼ିକ ପୁଣି 3000 କ୍ଷୁଦ୍ର କ୍ଷୁଦ୍ର ଏକକରେ ବିଭକ୍ତ ହୋଇଛନ୍ତି। ତେବେ କ'ଣ କହିଲା ପୁଣି ନା ଯେଉଁ ଜାତି ଗୁଡ଼ିକ ରହିଛି ତାହା ମଧ୍ୟ 3000 କ୍ଷୁଦ୍ର କ୍ଷୁଦ୍ର ଏକକରେ ବିଭକ୍ତ ହୋଇଛନ୍ତି। ଏଗୁଡ଼ିକ ଉପଜାତି ନାମରେ ପରିଚିତ। ସେଇ ଜାତି ଗୁଡ଼ିକ ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ଏକକରେ ବିଭକ୍ତ ହେଲେ ତାକୁ ଆମେ କ'ଣ କହୁଛେ ନା ଉପଜାତିରେ ବୋଲି ଆମେ ତାକୁ ଜାଣୁଛେ। ଏହି ଜାତି ଉପଜାତିର ପରସ୍ପର ଉଚ୍ଚ ନିମ୍ନ କ୍ରମରେ ରହିଥାନ୍ତି ଏବଂ ଏଗୁଡ଼ିକୁ ଚାରୋଟି ବର୍ଣ୍ଣରେ ଅନ୍ତର୍ଭୁକ୍ତ କରାଯାଏ। କ'ଣ କହିଲା ଏଠି? ଏଇ ଯେଉଁ ଜାତି ଉପଜାତି ଗୁଡ଼ିକ ରହିଛି ତାହାକୁ ଉଚ୍ଚ ନିମ୍ନ କ୍ରମରେ ଆମର ରଖାଯାଇଥାଏ। ଏଗୁଡ଼ିକୁ ମଧ୍ୟ ଆମର ଚାରୋଟି ବର୍ଣ୍ଣରେ ଅନ୍ତର୍ଭୁକ୍ତ କରାଯାଇଥାଏ। ବ୍ରାହ୍ମଣ ଜାତି ସାମାଜିକ ପାବଚ୍ଛର ସର୍ବୋଚ୍ଚ ସ୍ଥାନରେ ଏବଂ ଅସ୍ପୃଶ୍ୟ ଜାତି ଗୁଡ଼ିକ ସର୍ବନିମ୍ନରେ ରହିଥାନ୍ତି। ମାନେ କ'ଣ ନା ବ୍ରାହ୍ମଣ ଜାତି ସବୁଠାରୁ ଉପର ଲେବୁଲରେ ରହିଥାଏ ଏବଂ ତା ତଳକୁ ଯେଉଁ ଜାତି ରହିବା କଥା ରହେ ଏବଂ ସଭା ସ୍ଥଳରେ ଯେଉଁଟା ସବୁଠାରୁ ନିମ୍ନ ଜାତି ତାକୁ ରଖାଯାଇଥାଏ। ପ୍ରାୟ ପ୍ରତ୍ୟେକ ଜାତି ପ୍ରତ୍ୟେକ ଜାତିର ଉର୍ଦ୍ଧ୍ୱରେ ବା ନିମ୍ନରେ ଥାଏ ଏବଂ ଏହି ଜାତି ଉପଜାତି ଗୁଡ଼ିକର ଉଚ୍ଚ ନିମ୍ନର ନ୍ୟୁନ ମନୋଭାବ ରହିଥାଏ। ମାନେ କ'ଣ ନା ତାର ଯେଉଁ ଜାତି ଉପଜାତି ନିଜ ନିଜର କ୍ୱାଲିଟି ହିସାବରେ ସମାଜର ବିଭିନ୍ନ ମାନେ କ'ଣ ବିଭିନ୍ନ ମାନଦଣ୍ଡକୁ ଆଧାର କରି କାହାକୁ କେଉଁ ସ୍ଥାନରେ ରଖାଯିବ ତାକୁ ନିର୍ଣ୍ଣୟ କରାଯାଏ ଏବଂ ତାକୁ ହିଁ ସେହି ସ୍ଥାନ ଦିଆଯାଏ। ତାପରେ କ'ଣ ପୁଣି ଦେଇଛି? ଖାଦ୍ୟ ପାନୀୟ ଓ ସାମାଜିକ ମିଳାମିଶାରେ କିପରି ନିଷେଧ କରାଯାଏ ଜାତି ଯଦି ପ୍ରଥା ରହିଥାଏ ଦେଖିବା। ଜାତି ପଦ୍ଧତିରେ ଅନ୍ୟ ଏକ ଉପାଦାନ ହେଲା କେତେକ ନିଷିଦ୍ଧ, ଯାହାଦ୍ୱାରା କି ଉପଜାତି ଗୁଡ଼ିକ ସେମାନଙ୍କ ଉତ୍ସବଜନିତ ବିଶୁଦ୍ଧତା ରକ୍ଷା କରନ୍ତି। ଯେଉଁ ଉତ୍ସବ ତାଙ୍କ ଦ୍ୱାରା ହେଇଥାଏ, ଯେଉଁ ଉତ୍ସବ କାର୍ଯ୍ୟ ତାଙ୍କ ଘରେ ହେଉଥାଏ କି ତାଙ୍କର ରିଲେଟିଭରେ ହୋଇଥାଏ, ସେ କ୍ଷେତ୍ରରେ ମଧ୍ୟ କେତେଟା ବିଶୁଦ୍ଧତା ରକ୍ଷା କରିଥାନ୍ତି। କ'ଣ କ'ଣ ନା ଖାଦ୍ୟ ପାନୀୟ ଏବଂ ସାମାଜିକ ମିଳାମିଶାରେ କେତେକ କଠୋର ନୀତି ନିୟମ ଏହାର ସଦସ୍ୟମାନଙ୍କ ଉପରେ ପ୍ରୟୋଗ କରିଥାନ୍ତି। ତେବେ କ'ଣ ନା ସାମାଜିକ ଯେଉଁ ମିଳାମିଶା ରହିଛି ସେଥିରେ ମଧ୍ୟ କେତେକ ଷ୍ଟ୍ରିକ୍ଟ ରୁଲ୍ ସେମାନଙ୍କର ସଦସ୍ୟମାନଙ୍କ ଉପରେ ପ୍ରୟୋଗ କରାଯାଏ। ଉଚ୍ଚ ଜାତିର ସଦସ୍ୟମାନେ ନୀଚ ଜାତି ଓ ଅସ୍ପୃଶ୍ୟ ହାତରୁ ଜଳ ବା ପଦାର୍ଥ ଗ୍ରହଣ କରନ୍ତି ନାହିଁ। ଯେଉଁଟା ଉପର ଲେବୁଲରେ ଯେଉଁ ଜାତି ଅଛନ୍ତି, ଉଚ୍ଚ ଜାତିମାନେ, ସେମାନେ ଯେଉଁ ତଳ ଜାତି ଲୋକ ତାଙ୍କୁ ଯଦି ଆମର ଖାଦ୍ୟ ପାନୀୟ ଦେବେ ତାହେଲେ ସେମାନେ ଗ୍ରହଣ କରନ୍ତି ନାହିଁ। ଏପରିକି ଯେଉଁ ଜାତିଠାରୁ କି ପ୍ରକାର ଖାଦ୍ୟକୁ ଉଚ୍ଚ ଜାତିମାନେ ଗ୍ରହଣ କରିବେ ସେ ବିଷୟରେ କେତେକ ନୀତି ନିୟମ ମଧ୍ୟ ରହିଛି। ମାନେ କ'ଣ, ଗୋଟେ ତଳ ଜାତିର ଲୋକ ଉଚ୍ଚ ଜାତି ଲୋକ ଯଦି ଗୋଟେ ଖାଦ୍ୟ ଦିଏ ସେ ତାହେଲେ ଗ୍ରହଣ କରିବ ଯଦି, ସେଥିରେ ମଧ୍ୟ କେତେକ ନୀତି ନିୟମ ରହିଛି। କ'ଣ ନା ଉଦାହରଣ ସ୍ୱରୂପ ଘିଅରେ ପ୍ରସ୍ତୁତ ହେଉଥିବା ଖାଦ୍ୟକୁ ପକ୍କା ଖାଦ୍ୟ କୁହାଯାଏ। ଏହି ଖାଦ୍ୟକୁ ଜଣେ ବ୍ରାହ୍ମଣ ଅନ୍ୟ ଜାତିଠାରୁ ଗ୍ରହଣ କରିଥାଏ। ମାତ୍ର ଯେଉଁ ଖାଦ୍ୟ କେବଳ ଜଳ ଦ୍ୱାରା ପ୍ରସ୍ତୁତ ହୋଇଥାଏ ତାକୁ କଞ୍ଚା ଖାଦ୍ୟ କୁହାଯାଇଥାଏ ଏବଂ ଉଚ୍ଚ ଜାତିର ଲୋକମାନେ ଏ ପ୍ରକାର ଖାଦ୍ୟକୁ ଅନ୍ୟ ଜାତିରୁ ଗ୍ରହଣ କରୁନଥିଲେ। ମାନେ କ'ଣ, ଅତି ସୁନ୍ଦର ଭାବରେ ବୁଝାଯାଇଛି। ଘିଅରେ ଗୋଟେ ଜିନିଷ ପ୍ରସ୍ତୁତ କରାଯାଉଛି ପକ୍କା, ତାକୁ କ'ଣ ନା ତଳ ଜାତୀୟ ଲୋକ ଯଦି ବ୍ରାହ୍ମଣକୁ ଦେବେ ତାହେଲେ ସେ ଗ୍ରହଣ କରିବ। କିନ୍ତୁ ଯେଉଁଟା ଆମ ଜଳ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ କଞ୍ଚା, ସେଇ ଖାଦ୍ୟକୁ ଉଚ୍ଚ ଜାତିର ଲୋକମାନେ ଯଦି ଗୋଟେ ତଳ ଜାତିର ଲୋକ ଦେବ ତାକୁ କେବେ ବି ଗ୍ରହଣ କରିବେ ନାହିଁ। ଏଇଭଳି ତାଙ୍କର କ'ଣ ନା ଖାଦ୍ୟ ପାନୀୟ ଆଉ ସାମାଜିକ ମିଳାମିଶାରେ କେତେ କ'ଣ ନା ରେଷ୍ଟ୍ରିକ୍ସନ୍ ରହିଛି। ତାପରେ କ'ଣ ଦେଇଛି? ସେହିପରି ସାମାଜିକ ମିଳାମିଶାରେ କଠିନ ନୀତି ନିୟମ ରହିବାର ମଧ୍ୟ ଲକ୍ଷ୍ୟ କରାଯାଏ। ସେଇଭଳି କ'ଣ ନା ଆମର ଯେଉଁ ସାମାଜିକ ମିଳାମିଶା ରହିଛି ସେ କ୍ଷେତ୍ରରେ ମଧ୍ୟ କେତେକ ଷ୍ଟ୍ରିକ୍ଟ ରୁଲ୍ ଦେଖାଯାଏ। କେତେକ ନୀଚ ଜାତିର ଲୋକଙ୍କୁ ଛୁଇଁଲେ ଉଚ୍ଚ ଜାତିର ଲୋକମାନେ ଛୁଆଁ ବା ଅପବିତ୍ର ହୋଇଯାଆନ୍ତି। ଜାତି ପ୍ରଥା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି। କ'ଣ ନା କେତେକ ଯଦି ଛୋଟ ଜାତିର ଲୋକଙ୍କୁ ଉଚ୍ଚ ଜାତୀୟ ଲୋକମାନେ ଛୁଇଁବେ ତାହେଲେ ସେମାନେ କ'ଣ ହୁଅନ୍ତି ନା ଅପବିତ୍ର ହୋଇଯାଆନ୍ତି। ତେଣୁ ଉଚ୍ଚ ଜାତିର ସଦସ୍ୟମାନେ ଅସ୍ପୃଶ୍ୟମାନଙ୍କୁ କେତେ ଦୂରେଇ ରହିବେ ସେଥିପାଇଁ ମଧ୍ୟ ନୀତି ନିୟମ ଥିବାର ଦେଖାଯାଏ। ମାନେ କ'ଣ, ଉଚ୍ଚ ଜାତୀୟ ଲୋକମାନେ ତାଙ୍କ ଯେଉଁ ତଳ ଲେବୁଲର ଲୋକ ଅଛନ୍ତି ଯାହାକୁ ଛୁଇଁଲେ କି ସେ ଅପବିତ୍ର ହୋଇଯାଇଥାନ୍ତି, ତାଠୁ କେତେ ଦୂରେଇ ରହିବେ ସେ କ୍ଷେତ୍ରରେ ମଧ୍ୟ ବିଭିନ୍ନ ନୀତି ନିୟମ ଏଠି ରହିଛି। ତାପରେ ପଏଣ୍ଟରେ କ'ଣ ଥିଲା? ଅନ୍ତଃ ବିବାହ। ସେ କ୍ଷେତ୍ରରେ କ'ଣ ଦେଇଛି?
ଅନ୍ତର୍ବିବାହ ହେଉଛି ଜାତି ପଦ୍ଧତିର କେନ୍ଦ୍ରବିନ୍ଦୁ। ତେବେ ଅନ୍ତର୍ବିବାହ ହେଉଛି କ'ଣ ନା ଆମର କ'ଣ କହୁଛି ନା ଫାଷ୍ଟ ହେଉଛି ଆମର ନା ଜାତି ପଦ୍ଧତିର କେନ୍ଦ୍ରବିନ୍ଦୁ, ଯାହାକି ଫାଷ୍ଟ ପଏଣ୍ଟରେ କହୁଛି। ବ୍ୟକ୍ତି ଯେଉଁ ଜାତିରେ ଜନ୍ମ ହୋଇଥାଏ, ସେହି ଜାତିରେ ସେ ଜୀବନ କଟାଇଥାଏ ଏବଂ ସେହି ଜାତିରେ ହିଁ ମୃତ୍ୟୁ ହୋଇଥାଏ। ତେବେ କ'ଣ କହିଲା ଏଠି ନା ବ୍ୟକ୍ତି ଆମର ଯେଉଁ ଜାତିରେ ଜୀବନ ଜନ୍ମ ହୋଇଥାଏ, ସେହି ଜାତିରେ ହିଁ ନିଜ ଲାଇଫଷ୍ଟାଇଲ୍ ବିତେଇଥାଏ ଏବଂ ସେହି ଜାତିରେ ହିଁ ସେ ମରିଥାଏ। ପ୍ରତ୍ୟେକ ଜାତି କେବଳ ଉପଜାତିରେ ହିଁ ବିଭକ୍ତ ହୋଇଥାନ୍ତି। ପ୍ରତ୍ୟେକ ଉପଜାତି ସଦସ୍ୟମାନେ ନିଜ ନିଜ ସମୂହ ମଧ୍ୟରେ ବିବାହ କରନ୍ତି। ମାନେ କ'ଣ କହିଲା ଏଠି ନା ନିଜ ଜାତି ଭିତରେ ବିବାହ କରିବେ, ଅନ୍ୟ ଜାତିରେ ବିବାହ କରନ୍ତି ନାହିଁ। ମାନେ ପ୍ରତ୍ୟେକ ଉପଜାତିର ସଦସ୍ୟମାନେ ନିଜ ନିଜର ସମୂହ ମଧ୍ୟରେ ବିବାହ କରନ୍ତି। ତେଣୁ ପ୍ରତ୍ୟେକ ଜାତି ଉପଜାତି ଗୋଟିଏ ଅନ୍ତର୍ବିବାହ ସମୂହ ରୂପେ ପରିଚିତ ଅଟନ୍ତି। ସେଥିପାଇଁ କ'ଣ କହିଲା ନା ପ୍ରତ୍ୟେକ ଜାତି ଆଉ ଉପଜାତିକୁ ଯେହେତୁ ନିଜ ଜାତି ଭିତରେ ବିବାହ କରୁଛନ୍ତି, ତାଙ୍କ ଅନ୍ତର୍ବିବାହର ସମୂହ ରୂପେ ପରିଚିତ ଅଟନ୍ତି। ଜାତି ବାହାରେ ବିବାହ ନିଷେଧ ଅଟେ। ଜାତି ବାହାରେ ତୁମେ ବିବାହ କରିପାରିବ ନାହିଁ, ତାହା ସମ୍ପୂର୍ଣ୍ଣ ରୂପେ ରେଷ୍ଟ୍ରିକ୍ଟେଡ଼। ଏହି ନିୟମକୁ ଅବମାନନା କରି ଜାତି ବାହାରେ ବିବାହ କଲେ ବ୍ୟକ୍ତିକୁ ଜାତିରୁ ବହିଷ୍କାର କରାଯାଏ। ଯଦି ସେ ଅନ୍ୟତ୍ର ବିବାହ କଲା ଜାତିକୁ ନ ମାନିକି, ତାକୁ ସେହି ଜାତିରୁ ବହିଷ୍କାର କରାଯାଏ। ମାତ୍ର ବର୍ତ୍ତମାନ କେତେକ ସ୍ଥଳରେ ଜାତି ବିବାହ ପ୍ରଚଳନ ଦେଖାଯାଉଛି। ମାନେ କ'ଣ ନା ଏବେ ବହୁ ସ୍ଥାନରେ କ'ଣ ନା ଜାତିଗତ ଯେଉଁ ବିବାହର ଯେଉଁ ପ୍ରଚଳନଟି ରହୁଛି, ତାହା ବହୁତ କ୍ଷେତ୍ରରେ କ'ଣ ହେଉଛି ନା ଦେଖାଯାଉଛି। ମାନେ ଅନ୍ୟ ଜାତିରେ ବିବାହ କଲେ ବି ମାନେ କଥାଟା ଚଳିଯାଉଛି। ଅନୁଲୋମ ଓ ପ୍ରତିଲୋମ ବିବାହ ଏହାର ଉଦାହରଣ ଅଟେ। ମାତ୍ର ସାଧାରଣତଃ ସମାଜ ଦ୍ୱାରା ଗ୍ରହଣୀୟ ହୋଇନଥାଏ। ତେବେ କ'ଣ ନା ଏଇ ବିବାହ ତ କରିଦେଉଛନ୍ତି, କିନ୍ତୁ ଏହା ସମାଜ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ। ତାପରେ କ'ଣ ନା କୌଳିକ ବୃତ୍ତି, ମାନେ ତାଙ୍କର ଯାହା କାମ, ଯେଉଁ ଜାତିର ଯାହା କାମ, ବାରିକ ଚୁଟି କାଟିବ, କୁମ୍ଭାର ମାଟି ଗଢ଼ିବ, ଜିନିଷ ତିଆରି କରିବ, ସାହୁ ଲୋକ ବେପାର କରିବେ, ଯାହାର ଯେଉଁଟା କୌଳିକ ବୃତ୍ତି। ପ୍ରତ୍ୟେକ ଜାତିର ନିଜର ବଂଶଗତ ବୃଦ୍ଧି ରହିଥାଏ। ବଂଶାନୁକ୍ରମିକ ଭାବେ ଏହି ବୃତ୍ତିକୁ ଅନୁସରଣ କରିବା ପାଇଁ ସଦସ୍ୟମାନେ ପ୍ରତ୍ୟାଶା କରାଯାଇଥାଏ। ମାନେ କ'ଣ, ସଦସ୍ୟମାନଙ୍କ ଠାରୁ କ'ଣ ଆଶା କରାଯାଇଥାଏ? ତାଙ୍କ ବଂଶର ଯେଉଁ କାର୍ଯ୍ୟ ରହୁଛି, ସେଇ କାର୍ଯ୍ୟକୁ ମୋ ପୁଅ ଆହୁରି ଆଗକୁ ନେଇଯିବ, ପରିବାର ସମସ୍ତଙ୍କର ଏଇଭଳି ଆଶା ମଧ୍ୟ ଥାଏ। ବଂଶଗତ ବୃତ୍ତିକୁ ଅବମାନନା କରିବା ଉପଯୁକ୍ତ ବୋଲି ବିଚାର କରାଯାଇ ନଥାଏ। ଏହାକୁ ଦୋଷାବହ ରୂପେ ପରିଗଣିତ କରାଯାଏ। ମାନେ କ'ଣ କହିଲେ ଏଟା ଏଠି ବଂଶଗତ ବୃତ୍ତିକୁ ଆମର ଅବମାନନା କରିବା ଉପଯୁକ୍ତ ବୋଲି ବିଚାର କରାଯାଇନଥାଏ, ଏହି ଦୋଷାବହ ରୂପକୁ ପରିଗଣିତ କରାଯାଏ। ତେଣୁ ବ୍ୟକ୍ତି ନିଜ ଜାତିର ବୃତ୍ତିକୁ ଅନୁସରଣ କରିଥାଏ। ତେଣୁ କ'ଣ ନା ବ୍ୟକ୍ତି ନିଜ ଜାତିର ବୃତ୍ତିକୁ କ'ଣ କରିଥାଏ ନା ଅନୁସରଣ କରିଥାଏ। ଉଦାହରଣ ସ୍ୱରୂପ ପୂଜା କାର୍ଯ୍ୟ କରିବା ଜଣେ ବ୍ରାହ୍ମଣର କର୍ତ୍ତବ୍ୟ। ସେହିପରି ଜୋତା ସିଲେଇ କରିବା ମୋଚିର କର୍ତ୍ତବ୍ୟ, ଯେଉଁ ବିଷୟରେ ମୁଁ ତୁମକୁ କହୁଥିଲି। ଖଉର କାର୍ଯ୍ୟ କରିବା ବାରିକର ବୃତ୍ତି ଅଟେ। କମ୍ ବୟସରୁ ପରିବାରର ବୟୋଜ୍ୟେଷ୍ଠ ସଦସ୍ୟମାନଙ୍କୁ ବୃତ୍ତିଗତ କୌଶଳ ଶିକ୍ଷା କରି ବ୍ୟକ୍ତି ନିଜର ଦକ୍ଷତା ପ୍ରଦର୍ଶନ କରିଥାଏ। ମାନେ କ'ଣ ନା ଅତି କମ୍ ବୟସରୁ ପରିବାର ଲୋକଙ୍କ ଠାରୁ ସେ କ'ଣ କରିଥାଏ ନା ନିଜର ବୃତ୍ତି ବିଷୟରେ ସମସ୍ତ ଜ୍ଞାନ କୌଶଳ ଅବଲମ୍ବନ କରି କେମିତି କାର୍ଯ୍ୟ କରାଯିବ, ତାକୁ ସବୁ ସେ ଜାଣିନିଏ ଏବଂ ନିଜର ଦକ୍ଷତାକୁ ପ୍ରଦର୍ଶନ କରିଥାଏ। କେଉଁଠିକି ନା ତା'ର କୌଳିକ ବୃତ୍ତି ଅନୁସାରେ। ତାପରେ କ'ଣ ଦେଇଛି? ସାମାଜିକ ଧାର୍ମିକ ଅକ୍ଷମତା କିପରି ରହୁଛି ଜାତିରେ ଦେଖିବା ନା ଅସ୍ପୃଶ୍ୟ ଜାତିର ସଦସ୍ୟମାନେ ଉଚ୍ଚ ଜାତିମାନଙ୍କର ବସତିରେ ସ୍ୱାଧୀନ ଭାବରେ ବୁଲିବାର ଅଧିକାର ନାହିଁ। ଯେଉଁମାନେ ଅଛୁଆଁ ଅଜାତୀୟ ଲୋକ, ସେମାନେ ଉଚ୍ଚ ଜାତିଙ୍କ ମଧ୍ୟରେ କେବେ ବି କ'ଣ ନା ଫ୍ରିଲି ଫ୍ରାଙ୍କଲି ବୁଲିବାର ଅନୁମତି ନଥାଏ। ଉଦାହରଣ ସ୍ୱରୂପ ଭାରତରେ ପେଶବାମାନଙ୍କ ରାଜତ୍ୱ ସମୟରେ ମାହାର ଏବଂ ମଙ୍ଗ ପ୍ରଭୃତି ଅସ୍ପୃଶ୍ୟ ଜାତିର ସଦସ୍ୟମାନଙ୍କୁ ପୂର୍ବାହ୍ନ ବା ଅପରାହ୍ନ 3ଟା ସମୟ ପରେ ପୁନା ଫାଟକକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉନଥିଲା। ସେତେବେଳେ ଗୋଟେ କ'ଣ ନା ଇତିହାସରେ ଗୋଟେ କ'ଣ କରାଯାଉଥିଲା ନା ଗୋଟେ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଗୋଟେ ଜାତୀୟ ଲୋକଙ୍କୁ ମାନେ 3ଟା ପରେ ଆଉ ଗୋଟେ ଫାଟକକୁ ପ୍ରବେଶ କରିପାରିବ ନାହିଁ, ସେଇଭଳି ଗୋଟେ ସେତେବେଳେ ରୁଲ୍ ଥିଲା। ତାର କାରଣ ହେଉଛି କ'ଣ ନା ସେହି ସମୟରେ ନୀଚ ଜାତିର ସଦସ୍ୟମାନେ ବୃହତ ଛାଇ ଉଚ୍ଚ ଜାତିର ସଦସ୍ୟମାନଙ୍କ ଉପରେ ପଡ଼ିଲେ ସେମାନେ ଅପବିତ୍ର ହୋଇଯିବାର ଭୟ ଥିଲା। ମାନେ କ'ଣ ନା ଯେତେବେଳେ ନୀଚ ଜାତିର ଲୋକମାନଙ୍କ ଛାଇ ଯଦି ଉଚ୍ଚ ଜାତିର ଲୋକମାନଙ୍କ ଉପରେ ପଡ଼ିବ, ସେମାନେ ଅପବିତ୍ର ହୋଇଯିବାର ସେମାନଙ୍କ ଭିତରେ ଭୟ ଥିଲା। ଭାରତବର୍ଷରେ ସର୍ବତ୍ର ଏହି ଅସ୍ପୃଶ୍ୟ ଜାତିମାନଙ୍କୁ ସର୍ବସାଧାରଣ ବିଦ୍ୟାଳୟରେ ପଶିବାକୁ ଅନୁମତି ଦିଆଯାଉନଥିଲା। ସେତେବେଳେ କ'ଣ କରାଯାଉଥିଲା ନା ଏଇଭଳି ଯେଉଁ ଜାତିର ଲୋକମାନେ ଥିଲେ, ତାଙ୍କୁ ବିଦ୍ୟାଳୟରେ ମଧ୍ୟ ମାନେ ପ୍ରବେଶ କରିବାକୁ ଅନୁମତି ଦିଆଯାଉନଥିଲା। ଶୂଦ୍ରମାନେ ପବିତ୍ର ଧର୍ମଗ୍ରନ୍ଥ ପାଠ କରିପାରୁନଥିଲେ।
ମାନେ କ'ଣ? ଯେଉଁମାନେ ଶୂଦ୍ର ଅଛନ୍ତି, ସେମାନେ ଯେଉଁ ପବିତ୍ର ଆମ ଧର୍ମଗ୍ରନ୍ଥ ରହୁଛି, ତାକୁ ମଧ୍ୟ ସେମାନେ ପାଠ କରିପାରୁନଥିଲେ। ସର୍ବସାଧାରଣଙ୍କ ଦ୍ୱାରା ବ୍ୟବହୃତ ହୋଇଥିବା କୂଅରୁ ସେମାନେ ଜଳ ବ୍ୟବହାର କରିପାରୁନଥିଲେ। ଅସ୍ପୃଶ୍ୟ ହିନ୍ଦୁ ମନ୍ଦିରକୁ ପ୍ରବେଶ ପାଇଁ ଅନୁମତି ତାଙ୍କୁ ଦିଆଯାଉନଥିଲା। ନୀଚ ଜାତିର ସଦସ୍ୟମାନେ ଅର୍ଥନୈତିକ ଅଧିକାରରୁ ବଞ୍ଚିତ ହେଉଥିଲେ। ସର୍ବସାଧାରଣଙ୍କ ରାସ୍ତା ପାଖ ସେମାନଙ୍କ ପାଇଁ ନିଷେଧ ଥିଲା। ସେମାନଙ୍କୁ ମଧ୍ୟ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯାଉନଥିଲା। ଯେକୌଣସି ଅପରାଧ ପାଇଁ ସେମାନଙ୍କୁ କଠୋର ଶାସ୍ତି ଦିଆଯାଉଥିଲା। ଏଇଭଳି ବହୁତ କଠୋର କାର୍ଯ୍ୟାନୁଷ୍ଠାନ ସେତେବେଳେ ଗ୍ରହଣ କରାଯାଉଥିଲା। ଜାତି ସଦସ୍ୟମାନଙ୍କୁ ଭିତ୍ତି କରି ଅପରାଧ ଦଣ୍ଡ ଦିଆଯାଉଥିଲା। ମାନେ କେଉଁ ଜାତି କେଉଁ ଭଳିଆ ଭୁଲ କରିଛି, ତାକୁ ମଧ୍ୟ ଭିତ୍ତି କରିକି ସେତେବେଳେ ଦଣ୍ଡ ଦେବାର ପ୍ରଦାନ ମଧ୍ୟ ଥିଲା। ମାତ୍ର ଅପରାଧର ପ୍ରକୃତ ବିଚାର କରାଯାଉନଥିଲା। ଯଦି ଜଣେ ବ୍ରାହ୍ମଣ ଜେଲ୍ ଦଣ୍ଡ ଭୋଗୁଥିଲା, ତାକୁ ଅନ୍ୟ ଜାତିର ସଦସ୍ୟମାନଙ୍କ ଅପେକ୍ଷା ଅଧିକ ସୁବିଧା ସୁଯୋଗ ଦିଆଯାଉଥିଲା। ମାନେ କ'ଣ? ଯଦି ଗୋଟେ ବ୍ରାହ୍ମଣ କ'ଣ କରିଛି, ପାପ କାମ କି ଯାହା ବି ହେଉ, କୌଣସି ଭୁଲ କରିଛି, ଯଦି ସେ ଜେଲ୍ ପାଉଛି, ତାକୁ ବହୁତ ସୁଯୋଗ, ମାନେ ସୁବିଧା ସୁଯୋଗ ମିଳୁଥିଲା। ଯଦି ଅନ୍ୟ ଜାତି କମ୍ପାରିଜନ୍ରୁ ତାକୁ ଜେଲ୍ରେ ଅଧିକ ସୁବିଧା ସୁଯୋଗ ମିଳୁଥିଲା। କୌଟିଲ୍ୟଙ୍କ ଅନୁସାରେ ଯଦି ଜଣେ ଶୂଦ୍ର ଜଣେ ବ୍ରାହ୍ମଣ ମହିଳାକୁ ଅସମ୍ମାନ କରେ, ତାହେଲେ ତାକୁ ନିଆଁରେ ପୋଡ଼ାଯାଇ ମୃତ୍ୟୁଦଣ୍ଡ ଦିଆଯିବ। ମାନେ କୌଟିଲ୍ୟଙ୍କ ଅନୁସାରେ କ'ଣ? ଯଦି ଜଣେ କ'ଣ ନା ଜଣେ ଶୂଦ୍ର ଯଦି ଜଣେ ବ୍ରାହ୍ମଣ ମହିଳାକୁ ଅସାଧାରଣ କରିବ, ତାହେଲେ ତାକୁ ନିଆଁରେ କ'ଣ ନା ପୋଡ଼ିକି ମରାଯିବ। କିନ୍ତୁ ଯଦି ଉଦ୍ଦେଶ୍ୟମୂଳକ ଭାବେ ଯଦି ଜଣେ ବ୍ରାହ୍ମଣକୁ ଗାଳି ଦିଏ ବା ଆକ୍ରମଣ କରେ, ତେବେ ତାର କ'ଣ କରାଯିବ ନା ତାର ଗୋଟେ ସମ୍ପୂର୍ଣ୍ଣ ଅଙ୍ଗକୁ ଛେଦନ କରାଯିବ। ଯଦି ଗୋଟେ ବ୍ରାହ୍ମଣକୁ ସେ ଗାଳି ଦେବ ଯେ ଗୋଟେ ଶୂଦ୍ର, ତାହେଲେ ତାର ସମ୍ପୂର୍ଣ୍ଣ ଅଙ୍ଗକୁ ଛେଦନ କରାଯିବ ଏବଂ ତାକୁ ଦଣ୍ଡ ଦିଆଯିବ। ଏଇଭଳି କିଏ ନା କୌଟିଲ୍ୟଙ୍କ ମତ ଅନୁସାରେ ଥିଲା। ତାପରେ କ'ଣ ରହିଛି ନା ସଞ୍ଚଳନହୀନତା ରହିଛି। ସଞ୍ଚଳନହୀନତା କ'ଣ ଜାତି ବିଷୟରେ ଦେଖିବା ନା ଜାତି ହେଉଛି ଜନ୍ମଗତ ଅଟେ। ଯେଉଁ ଜାତିରେ ତୁମେ ଜନ୍ମ ହେଇଛ, ତା ଜନ୍ମରୁ ତୁମେ ଜନ୍ମ ହେଇଛ। ତେଣୁ ଗୋଟିଏ ଜାତିର କୌଣସି ବ୍ୟକ୍ତି ପକ୍ଷେ ଅନ୍ୟ ଜାତିର ଅନ୍ତର୍ଭୁକ୍ତ ହେବା କଷ୍ଟସାଧ୍ୟ। ତେବେ କ'ଣ କହିଲେ ଏଠି ନା ଗୋଟେ ଜାତିଟି ଅନ୍ୟ ଜାତିରେ ହଠାତ୍ ଯାଇ ପ୍ରବେଶ କରିଯିବା, ଅନ୍ୟ ଜାତିକୁ ପଳାଇବା କଷ୍ଟ ଅଟେ। ବ୍ୟକ୍ତି ଯେଉଁ ଜାତିରେ ଜନ୍ମ ହୋଇଥାଏ, ସେଇ ଜାତିରେ ହିଁ ମରିଥାଏ, ଏକଥା ତୁମେ ସମସ୍ତେ ଜାଣିଛ। ଯିଏ ବ୍ରାହ୍ମଣ ଜାତିରେ ଜନ୍ମ ଲାଭ କରିବ, ସେ ଆଜୀବନ ବ୍ରାହ୍ମଣ ହୋଇକି ରହେ ଏବଂ ସେହିପରି ଯେଉଁ ବ୍ୟକ୍ତି ଚଣ୍ଡାଳ ଘରେ ଜନ୍ମ ହୋଇଥାଏ, ତାର ଜୀବନ କାଳରେ ଯାହା ସୁଦ୍ଧା କଲେ ସେ ବ୍ରାହ୍ମଣ ହୋଇପାରିବ ନାହିଁ। ମାନେ କ'ଣ ନା ଯିଏ ବ୍ରାହ୍ମଣ ଜାତିରେ ଜନ୍ମ ହୋଇଛି, ସିଏ ଯାହା କଲେ ବି ସେ ବ୍ରାହ୍ମଣ ହୋଇକି ରହିବ। ସେହିଭଳି ଜଣେ ଚଣ୍ଡାଳ ଯେତେ ଯାହା କଲେ ବି ସେ ସେଇ ଚଣ୍ଡାଳ ହୋଇକି ହିଁ ରହିବ, ସେ କେବେ ବ୍ରାହ୍ମଣ ହୋଇପାରିବ ନାହିଁ। ଏବଂ ଗୋଟିଏ ଜାତିରୁ ଅନ୍ୟ ଜାତିକୁ ସାମାଜିକ ସଞ୍ଚଳନ କେବେ ବି ସମ୍ଭବ ନୁହେଁ। ଗୋଟିଏ ଜାତିରୁ ତୁମେ ଅନ୍ୟ ଜାତିକୁ ସାମାଜିକ ସଞ୍ଚଳନ କେବେ ବି କରିପାରିବ ନାହିଁ। ତେଣୁ ଜାତି ପଦ୍ଧତିକୁ ରୁଦ୍ଧ ବା ଅମୁକ୍ତ ସାମାଜିକ ପଦ୍ଧତି ବୋଲି କୁହାଯାଇଥାଏ। ସେଥିପାଇଁ ଆମର ଯେଉଁ ଜାତି ପଦ୍ଧତି ରହୁଛି, ତାକୁ ଆମର ରୁଦ୍ଧ ଓ ଅମୁକ୍ତ ସାମାଜିକ ପଦ୍ଧତି ବୋଲି କୁହାଯାଇଥାଏ। ତେବେ ଏଇଭଳି ଟାଇପ୍ର ଆମ ଜାତିର କିପରି ରହୁଛି, ଜାତି ବିଷୟରେ ସଂଜ୍ଞା ଦେଖିଲେ, ତା'ର ସ୍ୱରୂପ ଦେଖିଲେ ଏବଂ ବିଭିନ୍ନ ମତାମତ ଦେଖିଲେ ଏବଂ ଅତି ସୁନ୍ଦର 7ଟି ପଏଣ୍ଟ ମାଧ୍ୟମରେ ଜାତି ବିଷୟରେ ଆମେ ଜାଣିଲେ। ଏବଂ ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓଟି ମଧ୍ୟ ଏଇଠି ଆପଣଙ୍କର ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଯାହା ବି ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏଇ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏଇ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ମେନସନ୍ କରିବେ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଏବଂ ତା ସହିତ ଆପଣମାନେ ଯଦି ଅଦର ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତା'ର ଲିଙ୍କ୍ ପାଇଯିବେ। ତାକୁ ଫଲୋ କରିକି ଆପଣମାନେ ମୋ ସହିତ ଡାଇରେକ୍ଟ ମେସେଜ୍ କରିପାରିବେ ଏବଂ ମୋ ସହିତ ଯୋଡ଼ି ହେଇ ମଧ୍ୟ ପାରିବେ। ତେବେ ମୁଁ ରହୁଛି, ଲଙ୍ଗ କୋଶ୍ଚିନ୍ ତ ଏଇଠି ସମାପ୍ତ ହେଇଯାଇଛି। ପୁଣି ଥରେ ମୁଁ ଆପଣଙ୍କ ସହିତ ଦେଖା ହେବି ନେକ୍ସଟ ଲଙ୍ଗ କୋଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।